ଲୋକମାନେ ମାନୁନାହାନ୍ତି କୋଭିଡ ନିୟମ କି ଦୋକାନୀମାନେ ମଧ୍ୟ କରୁନାହାନ୍ତି ସାମାଜିକ ଦୂରତା ଭଳି ଖବର ଦେଖିବାକୁ ମିଳିଛି ଟିକିରି ଅଞ୍ଚଳରେ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନାର ପ୍ରକୋପ ବଢ଼ିବାରେ ଲାଗିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 300 ଅଙ୍କ ପାର କରିଲାଣି। ଲଗାତାର 2 ଦିନରେ ଜିଲ୍ଲାରେ 170 ପଜିଟିଭ ବାହାରିବା ପରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା 7 ଦିନ ପାଇଁ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ଏବଂ କେବଳ ଅତ୍ୟାବଶ୍ୟକୀୟ ଜିନିଷ ତଥା ଗ୍ରୋସରୀ ଦୋକାନ, ଔଷଧ ଦୋକାନ, କ୍ଷୀର, ମାଛ, ମାଂସ, ପେଟ୍ରୋଲ ପମ୍ପ, ବ୍ୟାଙ୍କକୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବା ନେଇ ନିର୍ଦ୍ଦେଶ ଜାରି ହୋଇଛି। ବନ୍ଦ ସମୟରେ ବିନା କୌଣସି କାରଣରେ ବାହାରେ ବୁଲିବା ମନା କରାଯାଇଛି ଏବଂ ଘରୁ ବାହାରିବା ସମୟରେ ସାମାଜିକ ଦୂରତା ରଖି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ ଥିବାରୁ ଆଜି ଟିକିରି ସହରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଦୋକାନୀ ଏବଂ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତାକୁ ଅମାନ୍ୟ କରୁଥିବା ଦେଖିବାକୁ ମିଳିଛି। ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ବିକାଶ ପ୍ରଧାନ, ଏସ୍ଆଇ ଅନିରୁଦ୍ଧ ଜାଲିଙ୍କ ସହ ଅନ୍ୟ କର୍ମଚାରୀମାନେ ପେଟ୍ରୋଲିଂ କରି ହେଲମେଟ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରିବା ସହ ଫାଇନ୍ ଆଦାୟ କରି ଉଭୟ ଦୋକାନୀ ଏବଂ ଗ୍ରାହକମାନଙ୍କୁ ମଧ୍ୟ ସଚେତନତା କରିଥିଲେ। ପ୍ରଶାସନର ନିୟମ ଅନୁସାରେ ଦିନ 11ଟା ପରେ ସମସ୍ତ ଦୋକାନ ମାନଙ୍କୁ ଦୋକାନ ବନ୍ଦ କରିବାକୁ ପୋଲିସ କର୍ମଚାରୀମାନେ ବୁଲି ବୁଲି ନିର୍ଦ୍ଦେଶ ଦେଇଥିଲେ। କାଶୀପୁର ବ୍ଲକ ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।